ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ Chinese dish chicken fry rice। ଏହା ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ବନେଇବାଟା ସେତିକି ସହଜ। ଆସନ୍ତୁ ଦେଖିବା ଚିକେନ୍ ଫ୍ରାଏ ରାଇସ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ୁଛି ଓ ତା'ର ପ୍ରଣାଳୀ। ଏଇଠି ଆମେ 200 ଗ୍ରାମ ବିରିୟାନୀ ଚାଉଳ ନେଇଛୁ। ଏହାକୁ ଭଲ ଭାବରେ ଧୋଇ ନେବୁ ଏବଂ ଅଧଘଣ୍ଟା ପାଇଁ ତାକୁ ଭିଜେଇକି ରଖିଦେବୁ। 200 ଗ୍ରାମ ଚାଉଳ ପାଇଁ 200 ଗ୍ରାମ ଆମେ ଚିକେନ୍ ନେଇଛୁ। ଚିକେନଟା ବୋନଲେସ୍ ହେବା ଦରକାର ଓ କିମା ହେବା ଦରକାର, ଏମିତି ଛୋଟ ଛୋଟ ପିସ୍ରେ କଟା ହେଇଥିବା ଦରକାର। ଫ୍ରାଏ ରାଇସ୍ ବନାଇବା ପାଇଁ ଆମେ ଏଇଠି କିଛି ମସଲା ଓ ପରିବାକୁ ନେଇଛୁ। ପ୍ରଥମେ ଗୋଟିଏ ବଡ଼ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କିଛି ଗାଜର, କ୍ୟାପ୍ସିକମ୍, କିଛି ବିନ୍ସ ନେଇଯାଇଛି। ଗାର୍ନିସିଂ ପାଇଁ ଧନିଆ ପତ୍ର, 1 ଇଞ୍ଚ ଅଦା ଓ 4 କୋଷା ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, 2ଟା ଅଣ୍ଡା ଓ କଞ୍ଚା ଲଙ୍କା। ଧ୍ୟାନ ରଖିବେ, ପରିବା ଗୁଡ଼ିକ ଛୋଟ ଛୋଟ କଟା ହେଇଥିବା ଦରକାର। ଏଇଭଳି ମଟର ସାଇଜ୍ରେ କାଟିଲେ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଭାତ ହୋଇ ଆସିଲାଣି। ଭାତ ଅଧିକ ନରମ କରିବୁନି। ଚାଲନ୍ତୁ ପ୍ରଣାଳୀ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 2 ଚାମଚ ତେଲ ପକାଇ ନେଇଛି। ତେଲ ଗରମ ହେବା ପରେ ଛୋଟ ଛୋଟ ହୋଇ କଟା ହେଇଥିବା ଚିକେନକୁ ପକାଇ ନେବୁ। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବୁ। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିବେ। ଲୁଣ ପକାଇ ସାରିଲା ପରେ କଲର୍ ପାଇଁ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବୁ ଏବଂ ସେଇ କଡ଼େଇରେ ଚିକେନକୁ 2ରୁ 3 ମିନିଟ୍ ଯାଏଁ ଭାଜିବୁ। ଚିକେନ ଭାଜି ହେଇସାରିଲା ପରେ ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବୁ ଏବଂ ଏକ୍ସଟ୍ରା ତେଲ ଏଡ଼୍ ନ କରିକି ସେଇ କଢ଼େଇରେ ଆମେ ଯେଉଁ 2ଟି ଅଣ୍ଡା ରଖିଥିଲୁ ତାକୁ ଭାଜି ନେବୁ। ଦେଖନ୍ତୁ, ଅଣ୍ଡା ଭଲ ଭାବରେ ଭାଜି ହେଇଯାଇଛି। ଅଣ୍ଡାକୁ ମଧ୍ୟ ଆମେ ଗୋଟିଏ ପାତ୍ରକୁ ବାହାର କରିନେବୁ ଏବଂ ସେଇ ପାତ୍ରରେ ଆଉ କିଛି ତେଲ ଆଡ଼୍ କରିବୁ। ତେଲ ଭଲ ଭାବରେ ଗରମ ହେବା ପରେ ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କାକୁ ସେଇଥିରେ ପକାଇବୁ। କଞ୍ଚା ଲଙ୍କାର କଲର୍ ଟିକେ ଚେଞ୍ଜ ହେଇଯିବା ପରେ ସେଥିରେ ଆମେ ଛୋଟ ଛୋଟ କାଟି ରଖିଥିବା ଅଦା ଓ ରସୁଣକୁ ଆଡ଼୍ କରିବୁ। ଅଦା, ରସୁଣ ଓ କଞ୍ଚା ଲଙ୍କାକୁ ଅଧିକ ଭାଜିବୁନି, 10ରୁ 20 ସେକେଣ୍ଡ ପାଇଁ ସଟେ କରିନେବୁ। ଏବେ ଏଇଥିରେ ଆମେ ଆଡ଼୍ କରିବୁ କାଟି ରଖିଥିବା ପିଆଜକୁ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆଡ଼୍ କରିବୁ ସେଇଥିରେ ଗାଜର ଓ ବିନ୍ସ। ପରିବା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବୁ ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର। ଭିନେଗାରକୁ ପରିବା ସହିତ ଭଲ ଭାବରେ ମିଶାଇ ଦେବୁ ଏବଂ ଲାଷ୍ଟରେ ଆମେ ଆଡ଼୍ କରିବୁ କ୍ୟାପ୍ସିକମ୍। ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ରାଇସ୍ ଆଡ଼୍ କରିବୁ। ରାଇସ୍କୁ ଭଲ ଭାବରେ ପରିବା ଉପରେ ଖେଳେଇ କରି ପକାଇବୁ। ଭାତ ଆଡ଼୍ କରିସାରିଲା ପରେ ଭାଜି ରଖିଥିବା ଚିକେନ୍ ଓ ଅଣ୍ଡାକୁ ପକାଇବୁ। 1 ଚାମଚ ଚିଲି ପାଉଡ଼ର ଆଡ଼୍ କରିନେଇଛି, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ସୋୟା ସସ୍। ପ୍ରତ୍ୟେକ ଚାଇନିଜ୍ ଡିଶ୍ରେ ସୋୟା ସସ୍ ପଡ଼ିଥାଏ, ଯାହାଫଳରେ କି ତା'ର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ମୁଁ ଭାତକୁ ଫୁଟେଇଲା ବେଳେ ସେଇଥିରେ କିଛି ଲୁଣ ଆଡ଼୍ କରିନେଇଥିଲି। ଏବେ ସ୍ୱାଦ ଅନୁସାରେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିନେବୁ। ଚିକେନ୍, ଅଣ୍ଡା, ପରିବା, ରାଇସ୍ ସବୁକୁ ଭଲ ଭାବରେ ଗୋଳେଇ ନେବୁ। 2ରୁ 3 ମିନିଟ୍ ଫ୍ରାଏଡ଼୍ ରାଇସ୍କୁ ଭଲ ଭାବରେ ଭାଜି ସାରିବା ପରେ ଦେଖନ୍ତୁ, ଏହାର କଲର୍ ବହୁତ ସୁନ୍ଦର ଆସିଯାଇଛି। ଲାଷ୍ଟରେ ଏଡ଼୍ କରିବି 1 ଚାମଚ ଚିଲି ସସ୍ ଏବଂ 1 ଚାମଚ ଟମାଟୋ ସସ୍।
ଦେଖନ୍ତୁ, କେତେ କମ୍ ସମୟରେ ରେଡ଼ି ହେଇଗଲା ମାର୍କେଟ ଠାରୁ ଟେଷ୍ଟି ଓ ହେଲ୍ଦି ଚିକେନ୍ ଫ୍ରାଏ ରାଇସ୍। ଏହାକୁ ଆପଣ ଲଞ୍ଚରେ ଖାଇପାରିବେ, ନହେଲେ ଟିଫିନରେ ବି ନେଇପାରିବେ। ସର୍ଭ କରିବା ପୂର୍ବରୁ ଆଡ଼୍ କରନ୍ତୁ କିଛି ଧନିଆ ପତ୍ର ଓ ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ। ଆଉ ଆମକୁ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ କେମିତି ଲାଗିଲା।